ବର୍ଷା ଛାଡ଼ୁ ଛାଡ଼ୁ ବାଘ ଭଳି ଲେଉଟିଛି ଜାଡ଼, ସିଧା ଜନଜୀବନ ଉପରକୁ କରୁଛି ମାଡ଼। ଇଏ ରାଜ୍ୟର ସବୁଠୁ ଥଣ୍ଡା ସହର ଭାବେ ପରିଚିତ ସୋନପୁରର ଚିତ୍ର। କି ବଡ଼ କି ପିଲା, ସମସ୍ତଙ୍କ ହାଡ଼ ଥରାଇ ଦେଉଛି ଥଣ୍ଡା। ବାହାରେ ଗରମ ଚା ନହେଲେ ନିଆଁ ପାଲଟିଛି ସାହା। କୁହୁଡ଼ି ଏମିତି ଯେ ମୁହଁକୁ ମୁହଁ ଦିଶୁନି। ଦିନ 10ଟା ଯାଏଁ ସୂର୍ଯ୍ୟ କିରଣକୁ ବାଟ ଛାଡ଼ୁନି। ଦିନ 4ଟା ବାଜିଗଲେ ମାଡ଼ି ଆସୁଛି କୋହଲା ପବନ। ଅତି ଜରୁରୀ କାମ ନଥିଲେ ଲୋକେ ପଦାକୁ ବାହାରୁ ନାହାନ୍ତି। ସମାନ ଅବସ୍ଥା ସୁନ୍ଦରଗଡ଼ର ବଣାଇ ଓ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ। ଏଠି କେତେକ ସ୍ଥାନରେ ରାତିରେ ତୁଷାରପାତ ଭଳି ସ୍ଥିତି ଦେଖିବାକୁ ମିଳିଛି। ଜାଡ଼ ସାଙ୍ଗକୁ କୁହୁଡ଼ି ଯେମିତି ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହୋଇଛି।
ହାତ ଗୋଡ଼ କୋଲାପ୍ସ ହେଇଯାଉଛି, କାନ ଫାନ ପୁରା ମୂଳି ଏକଦମ ଥଣ୍ଡା ହେଇଯାଉଛି। ଯିବାଟା ବହୁତ ମାନେ ମୁସ୍କିଲ ହେଇଯାଉଛି। କିଛି ଅର୍ଜେଣ୍ଟ କାମ ଯାକ ସବୁ ବାତିଲ ହେଇଯାଉଛି ଧୀରେ ଧୀରେ। ଏତେ କୁହୁଡ଼ି ହେଉଛି ଯେ ଜନଜୀବନ ପୁରା ବର୍ତ୍ତମାନ ବିପର୍ଯ୍ୟସ୍ତ ହେଇଗଲାନ। ଏଇ ଜାଗାରେ ଖଟିଖିଆ ମଜୁରିଆମାନଙ୍କର ଲାଗି ପ୍ରାୟତଃ ସକାଳୁ ଉଠିକି ଯିବାର ଲାଗି 2 ଘଣ୍ଟାର କାମ ସେମାନେ ବାତିଲ କରିଦେଉଛନ୍ତି ପୁରା।
ପାଣିପାଗ ବିଭାଗର ସୂଚନା ଅନୁସାରେ ରାଜ୍ୟର 13ଟି ସହରରେ 10 ଡିଗ୍ରୀ ତଳକୁ ଖସିଛି ପାରଦ। 4.8 ଡିଗ୍ରୀ ସହ ସବୁଠୁ ଥଣ୍ଡା ସହର ପାଲଟିଥିଲା ସୋନପୁର। ଫୁଲବାଣୀରେ 5, ଅନୁଗୁଳରେ 6, ଟିଟଲାଗଡ଼ରେ 6.5, ଦାରିଙ୍ଗବାଡ଼ିରେ 7.2 ଓ ଝାରସୁଗୁଡ଼ାରେ 8.4 ଡିଗ୍ରୀ ରହିଥିଲା ସର୍ବନିମ୍ନ ତାପମାତ୍ରା। ଆସନ୍ତା 24 ଘଣ୍ଟା ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଜାଡ଼ର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅନୁଗୁଳ, ଦେବଗଡ଼, ସୋନପୁର, ବୌଦ୍ଧ ଓ ବଲାଙ୍ଗୀରରେ ଶୀତ ପ୍ରକୋପ ଅଧିକ ରହିବାର ସମ୍ଭାବନା ରହିଛି। ତେବେ ଭବାନୀପାଟଣା, ସୁନ୍ଦରଗଡ଼, କୋରାପୁଟ, ଫୁଲବାଣୀ ଏବଂ ଅନୁଗୁଳରେ ଘନ କୁହୁଡ଼ି ଲାଗି ରହିପାରେ। ଆଗାମୀ 5 ଦିନ ଯାଏଁ ବର୍ଷା ସମ୍ଭାବନା ନଥିବାରୁ ଆହୁରି କଲବଲ କରିବ ଶୀତ।
4.8 ସୋନପୁରରେ ପ୍ରାୟ 2 ଡିଗ୍ରୀ ଫଲ୍ କରିଛି। ପ୍ରାୟ ଜାଗାରେ ଆମେ ଦେଖୁଛୁ ଟେମ୍ପରେଚର 1 ଡିଗ୍ରୀ 2 ଡିଗ୍ରୀ ଫଲ୍ କରିଛି। ଟେମ୍ପରେଚର ଆସନ୍ତା 2 ଦିନ ପର୍ଯ୍ୟନ୍ତ ପ୍ରାୟ ନୋ ଲାର୍ଜ ଚେଞ୍ଜ ରହିବ, ତାମାନେ ବିଶେଷ ପରିବର୍ତ୍ତନ ହେବନି।
ସୋନପୁରରୁ ରବୀନ୍ଦ୍ର ହୋତା, ବାଲିଗୁଡ଼ାରୁ ଅଜିତ ନାୟକ ଓ ବଣାଇରୁ ରଣଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।